ଗତ 5 ଦିନରେ ନୟାଗଡ଼ ବନାଞ୍ଚଳର 384ଟି ଜଙ୍ଗଲରେ ଲାଗିଛି ନିଆଁ। ନାକେଦମ ହୋଇଗଲେଣି ବନ କର୍ମଚାରୀ। 800ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଓ ବନ ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇଛନ୍ତି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ। ନୟାଗଡ଼ ଜିଲ୍ଲାପାଳ, ମହାନଦୀ ୱାଇଲ୍ଡ ଲାଇଫ୍ ଡିଏଫ୍ଓ, ନୟାଗଡ଼ ବନାଞ୍ଚଳ ଡିଏଫ୍ଓ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। 5 ମାସ ହେବ ନୟାଗଡ଼ ଜିଲ୍ଲାରେ ବର୍ଷା ହେଉନାହିଁ। କିଛି ଖଳ ପ୍ରକୃତିର ବ୍ୟକ୍ତି ମହୁଲ ଫୁଲ ଓ କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ନିଆଁ ଲଗାଇବା ଦ୍ୱାରା ଜଙ୍ଗଲର ଜନ୍ତୁ ଶିକାରୀମାନେ ଶିକାର କରିବାକୁ ମଧ୍ୟ ସୁବିଧା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ଖଳ ପ୍ରକୃତିର ବ୍ୟକ୍ତି ଏଭଳି କାମ କରୁଛନ୍ତି, ତାଙ୍କ ବିଷୟରେ ଯେଉଁ ସହୃଦୟ ବ୍ୟକ୍ତି ସୂଚନା ଦେବେ, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କାର ମଧ୍ୟ କରାଯିବ।
ଆଜି ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଖରେ ଗୋଟେ ଅପିଲ ନେଇକି ଆସିଛି। ଆପଣମାନେ ଜାଣନ୍ତି କି ଗତ 2 ମାସରୁ ଟେମ୍ପରେଚର୍ସ ଆମର ବଢୁଛି ଆଉ ଗତ 5 ମାସରୁ ଯେହେତୁ ବର୍ଷା ହେଇନି, ଗଲା ବର୍ଷ କମ୍ପାରିଜନରେ ଏଇ ବର୍ଷ ଆମର ନୟାଗଡ଼ରେ ଜଙ୍ଗଲରେ ବହୁତ ବେଶୀ ପଏଣ୍ଟସରେ ନିଆଁ ଲାଗିଛି ଆଉ ବହୁତ ଜୋରରେ ବ୍ୟାପୁଛି ମଧ୍ୟ। ୟାକୁ ଦମନ କରିବା ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ ଦିନ ରାତି ଲାଗିଛନ୍ତି ଆଉ ଦମନ ମଧ୍ୟ କରିପାରିଛନ୍ତି। କିନ୍ତୁ ଚିନ୍ତାର ବିଷୟ ଏହା କି ଯେହେତୁ ଆସନ୍ତା 15 ଦିନ ଏମିତି ପାଇଁ ଟେମ୍ପରେଚର୍ସ ଆହୁରି ବଢିବ ଆଉ ଜଙ୍ଗଲରେ ଶୁଖିଲା କାଠ ଆଉ ପତ୍ର ମଧ୍ୟ ଅଛି, ତ ଆହୁରି ନୂଆ ଫାୟାର ପଏଣ୍ଟସ ହେଇପାରେ ଆଉ ଟିକେ ଫରେଷ୍ଟ ଫାୟାର ଡେଞ୍ଜରସ୍ ବି ହେଇପାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତ ପିଆରଆଇ ମେମ୍ବର୍ସକୁ, ସମସ୍ତ ବିଏସ୍ଏସ୍ ମେମ୍ବର୍ସକୁ, ୟୁଥ୍ କ୍ଲବ୍ସ, ଆମର ଏନଜିଓ ସମସ୍ତଙ୍କୁ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତଙ୍କ ଷ୍ଟାଫ ସହିତ ଆସିକି ମିଶିକି ଆମକୁ ଏଇ ଫରେଷ୍ଟ ଫାୟାର ମ୍ୟାନେଜ କରିବାରେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଅପିଲ କରୁଛି ସମସ୍ତଙ୍କୁ କି ଯଦି ଆପଣ କୋଉଠି ବି ଫାୟାର ପଏଣ୍ଟ ଦେଖୁଛନ୍ତି, ଜଙ୍ଗଲରେ ନିଆଁ ଦେଖିପାରୁଛନ୍ତି, ତାହେଲେ ଆମର ନିୟରେଷ୍ଟ ଫରେଷ୍ଟ ଆମର ଡିପାର୍ଟମେଣ୍ଟର ଷ୍ଟାଫକୁ ଇନଫର୍ମ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବର୍ସ ମଧ୍ୟ ଅଛି, ସେଠି ମଧ୍ୟ ଆମକୁ ଇନଫର୍ମ କରନ୍ତୁ। ଏହା ସହିତ ଆମର ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ଯାଉଛନ୍ତି, ଆପଣମାନେ ନିଶ୍ଚୟ ସିଭିଲ ସୋସାଇଟି ତାଙ୍କୁ ସାହାଯ୍ୟ କରନ୍ତୁ। ଆମକୁ ମ୍ୟାନ ପାୱାର ଦରକାର ହେଇପାରେ, ଆପଣଙ୍କ ସାହାଯ୍ୟ ଦରକାର ହେଇପାରେ ସେଇ ଫାୟାରକୁ ବନ୍ଦ କରିବାରେ।
ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରୁଛି ଯେ ଜଙ୍ଗଲରେ ମୁଖ୍ୟତଃ କେତେକ ଖଳ ପ୍ରବୃତ୍ତିର ଲୋକ ଏବଂ କେତେକ ଶିକାରୀ ଜାଣିଶୁଣି ନିଆଁ ଲଗାଉଛନ୍ତି। ସେମାନଙ୍କ ଯୋଗୁଁ ବହୁ ସମୟରେ ନିଆଁ ବ୍ୟାପକ ହେଉଛି ଜଙ୍ଗଲ। ତେଣୁ ମୁଁ ନିବେଦନ କରୁଛି ଯେ ସେମିତି ଖଳ ପ୍ରବୃତ୍ତିର ଲୋକ ବା ଶିକାରୀକୁ ଆପଣମାନେ ଦେଖିଲେ ତାକୁ ଅଟକ କରି ରଖନ୍ତୁ ବା ଯଦି ଜାଣୁଛନ୍ତି, ତାଙ୍କ ନାଁକୁ ଆମର କଣ୍ଟ୍ରୋଲ ରୁମକୁ ବା ନିକଟସ୍ଥ ବନ କର୍ମଚାରୀକୁ ଜଣାନ୍ତୁ। ଆମେ ଆପଣଙ୍କର ନାଁ ଗୋପନ ରଖିବା ସହିତ ଆପଣଙ୍କୁ ପୁରସ୍କାର ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
କି ଗତ 5 ମାସରେ ବର୍ଷାହୀନତା और କିଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଯୋଗୁଁ ନୟାଗଡ଼ରେ ଏ ବର୍ଷ ବେଶୀ ନିଆଁ ଲାଗିଛି। ଜନ୍ତୁ ଶିକାର ଛଡ଼ା और ବି ତାର କାରଣ ଅଛି। କେନ୍ଦୁପତ୍ର ଭାଲ ଆସିବା ପାଇଁ या ମହୁଳ ଫୁଲ ଆଣିବା ପାଇଁ ଯୋଉ ନିଆଁ ଲଗାଉଛି, ସେଇଟା ଆପଣ ଲଗାନ୍ତୁ ନାହିଁ। ସେ ଯୋଗୁଁ ବି ନିଆଁ ଜଙ୍ଗଲକୁ ବ୍ୟାପୁଛି। और ଆପଣଙ୍କର ବାଡ଼ିରେ ଯୋଉ ପାଳଗଦା ଅଛି और ଯୋଉ ବାଇଗଣ ବାଡ଼ି ଶୁଖି ଯାଇଛି या ଆପଣଙ୍କର ପଦା ସଫା କରିବା ପାଇଁ ଆପଣ ଯୋଉଟା ନିଆଁ ଲଗାଉଛନ୍ତି, ସେ ନିଆଁ ବି ଅନ୍ୟଥା ଜଙ୍ଗଲକୁ ବ୍ୟାପୁଛି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।